ଆଉ କାମ ଦେଉନି ଆଣ୍ଟିବାୟୋଟିକ୍। ବର୍ଷର ଶେଷ ମନ କୀ ବାତ କାର୍ଯ୍ୟକ୍ରମରେ ଏକ ସାଂଘାତିକ ପ୍ରସଙ୍ଗରେ ଚିନ୍ତା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡାକ୍ତରଙ୍କ ବିନା ପରାମର୍ଶରେ ଅଧିକାଂଶ ଲୋକ ଆଣ୍ଟିବାୟୋଟିକ୍ ଖାଉଥିବାରୁ ଏହା ବିଭିନ୍ନ ରୋଗ ବିରୋଧରେ ଆଉ କାମ କରୁନି। ଆଇସିଏମ୍ଆର୍ର ରିପୋର୍ଟ ଆଧାରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ନିମୋନିଆ ଏବଂ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ ଅର୍ଥାତ୍ ମୁତ୍ରାଶୟ ଜନିତ ରୋଗ ବିରୋଧରେ କାମ ଦେଉନି ଆଣ୍ଟିବାୟୋଟିକ୍। ପ୍ରଧାନମନ୍ତ୍ରୀଙ୍କ ସହିତ ଏକମତ ହୋଇଛନ୍ତି ଦେଶର ପ୍ରତିଷ୍ଠିତ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆଇସିଏମ୍ଆର୍ର ରିପୋର୍ଟ ଅନୁସାରେ ମାତ୍ରାଧିକ ଆଣ୍ଟିବାୟୋଟିକ୍ ସେବନ ଫଳରେ ଲୋକଙ୍କ ଭିତରେ ବଢ଼ି ଚାଲିଛି ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ। ତେଣୁ ଡାକ୍ତରଙ୍କ ବିନା ପରାମର୍ଶରେ ଆଣ୍ଟିବାୟୋଟିକ୍ ଖାଇବାକୁ ବାରଣ କରାଯାଉଛି। ନିମୋନିଆ ଓ ମୁତ୍ରାଶୟ ଜନିତ ରୋଗରେ ଆଣ୍ଟିବାୟୋଟିକ୍ କାମ ଦେଉନି, କାରଣ କ୍ଷତିକାରକ ବ୍ୟାକ୍ଟେରିଆ ବିରୋଧରେ ଆଣ୍ଟିବାୟୋଟିକ୍ କାମ ଦେଉନି। ଏଭଳି ଏକ ଗୁରୁତର ପ୍ରସଙ୍ଗରେ ସମୟ ଥାଉ ଥାଉ ପ୍ରଧାନମନ୍ତ୍ରୀ ସଚେତନ କରିଥିବାରୁ ଡାକ୍ତରମାନେ ଏହାକୁ ପ୍ରଶଂସା କରିଛନ୍ତି।
आईसीएमआर यानी Indian Council of Medical Research ने हाल ही में एक रिपोर्ट जारी की है। इसमें बताया गया है कि निमोनिया और यूटीआई जैसी कई बीमारियों के खिलाफ एंटीबायोटिक दवाएं कमजोर साबित हो रही हैं। हम सभी के लिए यह बहुत ही चिंताजनक है। रिपोर्ट के मुताबिक इसका एक बड़ा कारण लोगों द्वारा बिना सोचे समझे एंटीबायोटिक दवाओं का सेवन है।
जिन इन्फेक्शंस को सोचते हैं कि हम आसानी से ट्रीट कर लेंगे, आसानी से उनका इलाज कर लेंगे, उनमें से कई बीमारियां अब जो है उसका इलाज मुश्किल होता जा रहा है, क्योंकि वो जो कीटाणु हैं वो रेजिस्टेंट होते जा रहे हैं। और उसका मुख्य कारण जो है वो ये है कि हमने एंटीबायोटिक्स को बहुत ही बुरी तरह से हमने उसको इस्तेमाल किया है। माननीय प्रधानमंत्री जी ने भी कल कहा कि रिस्पॉन्सिबल तरह से एंटीबायोटिक लेना चाहिए।
ଏ ବାବଦରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ କମଳାକାନ୍ତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। କମଳାକାନ୍ତ, ଗୋଟେ ସମୟ ଥିଲା ମେଡିସିନ କିଣିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟ ବଦଳିଛି। ଏମିତି କେହି ନାହାନ୍ତି ଯାହାଙ୍କ ଘରେ ଫାଷ୍ଟ ଏଡ୍ ବକ୍ସରେ ଆଣ୍ଟିବାୟୋଟିକ୍ ମେଡିସିନ ନଥିବ। କିଛି ବି ଦେହ ଖରାପ ହେଲେ ଆମେ ବିନା ଡାକ୍ତରଙ୍କ ପରାମର୍ଶରେ ଆଣ୍ଟିବାୟୋଟିକ୍ ମେଡିସିନ ଖାଇ ଦେଉଛନ୍ତି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପ୍ରଧାନମନ୍ତ୍ରୀ ମନ କୀ ବାତରେ ଉଠାଇଛନ୍ତି, ଯାହା ସମସ୍ତେ ଜାଣିବା ଆବଶ୍ୟକତା ରହୁଛି। ବିଶେଷଜ୍ଞମାନେ ମଧ୍ୟ ଏଥିରେ ଏକମତ ହୋଇଛନ୍ତି ଯେ ଆଣ୍ଟିବାୟୋଟିକ୍ ଆଉ କାମ ଦେଉନି।
ନିହାତି ନିବେଦିତା, ଆପଣ ଯେମିତି କହୁଛନ୍ତି ଏବଂ ମନ କି ବାତରେ ପ୍ରଧାନମନ୍ତ୍ରୀ ଯେତେବେଳେ କଥା କହୁଛନ୍ତି ଏବଂ ପ୍ରଶଂସା ପ୍ରଧାନମନ୍ତ୍ରୀଙ୍କୁ ଏଇଥିପାଇଁ କରାଯାଉଛି, କାରଣ ବିଶ୍ୱ ପାଇଁ, କେବଳ ଭାରତ ପାଇଁ ନୁହେଁ, ବିଶ୍ୱ ପାଇଁ ଗୋଟେ ବଡ଼ ବିପଦ। ଏବଂ ଏହି ସମୟରେ ଯେତେବେଳେ ମନ କି ବାତରେ ଏ କଥାକୁ ପ୍ରଧାନମନ୍ତ୍ରୀ ଉଠାଇଛନ୍ତି, ନିହାତି ଇମ୍ପାକ୍ଟ ପଡ଼ିବ, ସେଇଥିପାଇଁ ପ୍ରଶଂସା କରିଛନ୍ତି। ଏବଂ କାହିଁକି ଟିକେ ଜାଣିବା, କାରଣ କାମ ଦେଉନି ଆଣ୍ଟିବାୟୋଟିକ୍ ଏକଥା ପ୍ରଧାନମନ୍ତ୍ରୀ ମନ କି ବାତରେ କହିଛନ୍ତି। ଏବଂ ଯଦି ଦେଖିବା କିଭଳି ଭାବରେ ଯେଉଁ କ୍ଷତିକାରକ ବ୍ୟାକ୍ଟେରିଆ ରହିଛନ୍ତି ତା ବିରୋଧରେ ଆଣ୍ଟିବାୟୋଟିକ୍ ଆଉ କାମ କରୁନାହିଁ, କାରଣ ବିଶେଷଜ୍ଞମାନେ କହୁଛନ୍ତି। କିନ୍ତୁ ଏହା ସହିତ ପ୍ରଧାନମନ୍ତ୍ରୀ ଯାହା ମାନେ କହିଛନ୍ତି ମନ କି ବାତରେ ଯେ କିଭଳି ଭାବରେ ଲୋକମାନେ ବିନା ଡାକ୍ତରୀ ପରାମର୍ଶରେ ଆଣ୍ଟିବାୟୋଟିକ୍ ନିଜେ ନେଉଛନ୍ତି ଏବଂ ସବୁବେଳେ ଆଣ୍ଟିବାୟୋଟିକ୍ରେ ଲେଖାଯାଇଥାଏ ଯେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, କିନ୍ତୁ ଯେତେବେଳେ ମଣିଷ ବାରମ୍ବାର ଏକଥାକୁ ରିପିଟେଡ଼ଲି ନେଇଥାଏ, ତେଣୁ ବ୍ୟାକ୍ଟେରିଆ ମଧ୍ୟ ନିଜକୁ ବିକଶିତ କରିଦେଇଥାଏ। ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଏକମତ ହୋଇଛନ୍ତି ଦେଶର ପ୍ରତିଷ୍ଠିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି, କାରଣ ଏଭଳି ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସିବା ଦରକାର। ଏବଂ ସମୟ ଥାଉ ଥାଉ ଯଦି ଆମେ ଏ କଥାକୁ ପ୍ରଧାନମନ୍ତ୍ରୀ ଯେହେତୁ ଲୋକଲୋଚନକୁ ଆଣିଛନ୍ତି, ପ୍ରଶଂସା କରିଛନ୍ତି, ଗୋଟେ ତଥ୍ୟ ରଖିବା ପାଇଁ ଚାହିଁବି ନିବେଦିତା, 6 ନିୟୁତ ଲୋକ ପ୍ରାୟ ମରୁଛନ୍ତି ଏଇଥିପାଇଁ ବିଶ୍ୱରେ, କାରଣ ଆଣ୍ଟିବାୟୋଟିକ୍ ଆଉ କାମ କରୁନାହିଁ। ଏବଂ ବିଶେଷଜ୍ଞମାନେ ଚିନ୍ତା ଜାରି କରୁଛନ୍ତି ଯେ କିଭଳି ଭାବରେ ଆଗକୁ ଏ ପ୍ରସଙ୍ଗ ଅଧିକ ବଡ଼ ହୋଇପାରେ। ଏବଂ ମନ କି ବାତରେ ଏ କଥା ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଆଇସିଏମ୍ଆର୍ ରିପୋର୍ଟ କଥା ପ୍ରଧାନମନ୍ତ୍ରୀ କହୁଥିଲେ। ଏବଂ ଲଗାତାର ଭାବେ ଆମେ ଦେଖୁଛେ ଯେ ଲୋକମାନେ ଘର ପାଖରେ ମେଡ଼ିସିନ ଷ୍ଟୋର ରହିଛି, ନିଜେ ମେଡ଼ିସିନ ଆଣିକି ଖାଇ ଦେଉଛନ୍ତି, କିନ୍ତୁ ତାର ପ୍ରଭାବ ପରବର୍ତ୍ତୀ ପିଢ଼ି ଉପରେ ବି ପଡ଼ୁଛି। ଏବଂ ଆମେ ଦେଖୁଛେ ସାଧାରଣ ଯେତେବେଳେ ଚର୍ଚ୍ଚା ହେଉଛି, ପୂର୍ବରୁ ମେଡ଼ିସିନ କାମ କରୁଥିଲା, ଏବେ କରୁନି, ଏବଂ ତା ପଛରେ ଇଏ ହିଁ ଗୋଟେ ବଡ଼ ଆମେ କହିପାରିବା, ଯେମିତିକି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କିଭଳି ଭାବରେ ଅତ୍ୟଧିକ ଆଣ୍ଟିବାୟୋଟିକ୍ ଖାଉଥିବାରୁ ମେଡ଼ିସିନ କାମ ଦେଉନି, ବ୍ୟାକ୍ଟେରିଆ ନିଜକୁ ବିକଶିତ କରିଦେଉଛି, ପ୍ରଧାନମନ୍ତ୍ରୀ ଏ କଥା କହିଛନ୍ତି। ଏବଂ ଖାସ କରିକି ନିମୋନିଆ ଭଳି ସାଂଘାତିକ ରୋଗ କଥାରେ ଆଣ୍ଟିବାୟୋଟିକ୍ ଆଉ କାମ ଦେଉନି। ଏବଂ ଅନ୍ୟପଟେ ଯଦି ଦେଖିବା, ମୂତ୍ରାଶୟ ଜନିତ ଯେଉଁ ରୋଗ ରହିଛି ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି, ଆଗକୁ ଯେତେବେଳେ କୋଭିଡ଼ ଆସିଥିଲା ସେହି ସମୟରେ ମହାମାରୀ କଥା ସାମ୍ନାକୁ ଆସିଥିଲା, କିନ୍ତୁ ଇଏ ଏକ ଏଇଭଳି ମହାମାରୀ ଯାହା ପାଖାପାଖି 210 ଦେଶକୁ ପ୍ରଭାବିତ କରିଛି ଏବଂ ଯାହା ତଥ୍ୟ କହୁଛି, ଯେମିତିକି ମୁଁ ପୂର୍ବରୁ କହୁଥିଲି, ପାଖାପାଖି 6 ନିୟୁତ ଲୋକ ସିଧାସଳଖ ଏହାର ପ୍ରଭାବ ନ ହେବାରୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଏବଂ ଅନେକ ଗୁଡ଼ିଏ ରୋଗ ରହିଛି, ସେ ଛୋଟ ପିଲାଙ୍କ କଥା ହୁଅନ୍ତୁ ବା ବଡ଼ ପିଲାଙ୍କ କଥା, ଖାସ କରିକି ନିମୋନିଆର ଯେଉଁ ଭ୍ୟାକ୍ସିନ୍ ରହିଛି ସେ ମଧ୍ୟ କାମ ଦେଉନି। ତେଣୁ ବର୍ତ୍ତମାନ ବିଶେଷଜ୍ଞ ଟିମ୍, ଡାକ୍ତରୀ ଟିମ୍ ତ ନିହାତି ତାଙ୍କ କାମ କରିବେ, କିଭଳି ଭାବରେ ବ୍ୟାକ୍ଟେରିଆକୁ ମାରିବା ପାଇଁ ଅଧିକ ସେମାନେ ରିସର୍ଚ୍ଚ କରିବେ, ତାଙ୍କ କାମ କରିବେ। କିନ୍ତୁ ପ୍ରଧାନମନ୍ତ୍ରୀ ମନ କୀ ବାତରେ ଯେଉଁ କଥା ସୂଚାଇ ଦେଇଛନ୍ତି ଏବଂ ବିଶେଷଜ୍ଞ ଟିମ୍ ଏଇଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଯେ ବେଳ ଥାଉ ଥାଉ ଏ କଥା ପ୍ରଧାନମନ୍ତ୍ରୀ ଉଠାଇଛନ୍ତି, ଯାହା ପ୍ରତ୍ୟେକଟି ଭାରତୀୟ ଜାଣିବା ଦରକାର ଏବଂ ଡାକ୍ତରୀ ବିଶେଷଜ୍ଞ ଏମାନଙ୍କ ବିନା ମତରେ ଆପଣମାନେ ଆଣ୍ଟିବାୟୋଟିକ୍ ଖାଆନ୍ତୁନି, ଏ ପରାମର୍ଶ ପ୍ରଧାନମନ୍ତ୍ରୀ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।